ଏଇଠି ତୋଳୁଛନ୍ତି ପିଆଜ ସାଇଁ। କଣ ରୀତି ବାବୁକୁ ଦେଖି ନିଅନ୍ତୁ, ରୀତି ବାବୁକୁ ଦେଖି ନିଅନ୍ତୁ, ପିଆଜ ସାଇଁ ଗୁଡ଼ାକ ନେଇକି କିସ କରୁଛି।
ଯା ଘରେ ରଖାଇଦେବୁ ଯା।
କିସ କର ବାପା ଶାଗଟା କାମ। ବର୍ତ୍ତମାନ ରୀତି ବାବାକୁ ବିମ୍ ମାନେ ସରି ଆମର ସୋଲା ଛଡ଼େଇ ଛଡ଼େଇକି ଦେଉଛି ପିଙ୍କି। ଦେଖି ନିଅନ୍ତୁ କେ ଟାଇପ୍ର
ଏଇ ଦେଖ ଛଲା।
ପିଙ୍କି ଆମର ଖୋଉଛି ମାନେ ସେ ପାରାଟାକୁ ମେଡ଼ିସିନ।
ଖାଇପାରୁନି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ବର୍ତ୍ତମାନ ଦେଖିନିଅନ୍ତୁ, ବର୍ତ୍ତମାନ ପଛ ସାଇଡ଼୍ରେ ମୋର ରହିଲା ଆମର ବାଡ଼ି, ଶାଗ ଫାଗ ଆମର ସବୁ ଚାଷ କରାଯାଇଛି। ଆଉ ଏଠି ମୁଁ ପିନ୍ଧୁଥିଲି କାଠ, ଏପଟେ ମୋର ଆଉ ବାଙ୍କିଆ ସରି ମୁଁ କୋରାଡ଼ି ଆଉ କାଠ ଫାଟ ସବୁ ଦେଖିନିଅନ୍ତୁ, ସେପଟେ ସବୁ ପିନ୍ଧି ଦେଇଛି, ସେଗୁଡ଼ା ଓଦା ଓଦା ଦେଖାଯାଉଛି। ବର୍ତ୍ତମାନ ପିନ୍ଧିକି ସାରିଲି ଆଉ ସନ୍ଧ୍ୟା ବି ବର୍ତ୍ତମାନ ହେଇଗଲାଣି, ତେଣୁ କରିକି ଆଉ ପିନ୍ଧିବା ପାଇଁ ମନା ବି କଲେ ବାପା। ଏପଟେ ପାଖରେ ପାଣି ଦେଉଥିଲେ ଏପଟେ ବାପା। ଆଉ ବର୍ତ୍ତମାନ ସେଇଠି ଆମର ଯେଉଁ ଅଛି ଧନିଆ ପତ୍ର ଗଛ, ସେଗୁଡ଼ାରେ ବର୍ତ୍ତମାନ ପାଣି ଦେଉଛନ୍ତି ବାପା। ଏଇଟା ଆମର ଲାଷ୍ଟ, ଏଇଟା ଆଉ ଏଇଟା ଆଉ ସେଇଟା ଆଉ ସେଇଟା, ଏଗୁଡ଼ା ବଡ଼ ବଡ଼ ପୁରା ଶାଗ। ଆଉ ସେଇଟା ମଝିରେ ଦୁଇଟା, ଏଇଟା ଗୋଟେ ଆମର ପୁରା ଛୋଟ ଛୋଟ ଶାଗ ହେଇଛି। ଥରେ ମୁଁ କେତେଥର ଦେଉଥିଲି ମାନେ ଶାଗରେ ପାଣି, ଏଇ ଆମର ଶାଗ ପୁରା ଗଛ ତଳେ ତଳେ ମାନେ ବେଙ୍ଗଲି ରହିଯାଇଥିଲା, ଗୋଟେ ବେଙ୍ଗଲିଟା ଥିଲା। ଏଇଲା ତ ଆଉ ସେମିତି ରହୁନି ବୋଧେ। ଆଉ ଶାଗ ଗଛ ସାଇଡ଼୍ରେ ସାଇଡ଼୍ରେ କଡ଼ରେ କଡ଼ରେ ଦେଖିନିଅନ୍ତୁ, ଏଇଠି ଏଇଟା ଆମର ବାଇଗଣ ଗଛ, ସେକଟେ ଗୋଟେ ବାଇଗଣ ଗଛ, ସେମିତି ଚାରି ସାଇଡ଼୍ରେ ଚାରିଟା ବାଇଗଣ ଗଛ, ସେଇଥିରେ ବି ସେମିତି। ସେଇଟା ଛେଳିଟା ମୁହଁ ମାରୁଥିଲା ଢାଡ଼ିଟା ସେତେବେଳେ। ଏପଟେ ଆମେ ଆମର ବୋଇତାଳୁ ବି ଫୁଲ ଫୁଲ କିଛି କିଛି ଦେଲାଣି ନେଇକି ପିଙ୍କି ଆମର ବଡ଼ା ବି ଦିନେ ନା 2 ଦିନ କରିଥିଲା। ସୋରିଷ ଫୁଲ ବି କେତେ ଗୁଡ଼ା ଫୁଟି ଯାଇଛି, ମଝିରେ ମଝିରେ ମିଶି ଯାଇଛି। ଆଉ ସେପଟେ ବିମ୍ସ ବି ଦେଖିନିଅନ୍ତୁ, ଏପଟେ ବିମ୍ସ ବି ଫଳିଛି। ଆଉ ଥରେ ତୋଳିଲେ ଯାଇକି। ଏଗୁଡ଼ା ରମା ଗଛ ଗୁଡ଼ା, ରମା ମାନେ ଗଛ ଗୁଡ଼ା ଝାକ ଦେଇ ଦେଇଛନ୍ତି ବାପା। ଏଗୁଡ଼ା ମାନେ ପୁରା ଲତ ଟାଇପ୍ର ତାର ଉଠୁଛି କେ ଟାଇପ୍ର ଦେଖିନିଅନ୍ତୁ, ଏତିକି ବଡ଼ ବର୍ତ୍ତମାନ ହେଇଛି, ଫୁଲ ବି ଦେଉଛି, ଆଉ କେତେ ଦିନ ପରେ ଫଳ ବି ଧରିବ। ସେକରେ ବି ସେମିତି ଦିଆହେଇଛି ଝାକ। ଆଉ ମଝିରେ ମଝିରେ ଏଗୁଡ଼ା ସାଇଡ଼୍ ସାଇଡ଼୍ ଏଗୁଡ଼ା ଦିଆହେଇଛି ରମା ଗଛ ଗୁଡ଼ା। ଆଉ ଏପଟେ ସାଇଡ଼୍ ସାଇଡ଼୍ କିଛି ଭେଣ୍ଡି ଫେଣ୍ଡି ଗଛ, କିସ ଗଛ ସେପଟେ ଅଛି, ସବୁ ଦିଆହେଇଛି କଡ଼ରେ କଡ଼ରେ ସେଗୁଡ଼ା। ଆଉ କିଛି ଏଇ ଟାଇପ୍ର ଆମର ବାଡ଼ି। ସେପଟେ ରହିଲା ଆମର ଘର, ସେ ପାଣି ଟାଙ୍କି। ଆଉ ଗୋଟେ ତ ପାଣି ବର୍ତ୍ତମାନ ଦେଇ ସାରିଦେଲେଣି, ତ ତେଣୁ କରିକି ସେଇଠି ପାଣି ଦେଉଛନ୍ତି। ତାପରେ ବର୍ତ୍ତମାନ ଆମର ବିମ୍ସ ଫିମ୍ସ ସବୁ ତୋଳା ହେବ। ଗତକାଲି ବି ବାପା ତୋଳିକି ନେଇଥିଲେ, ସୋ ସେଥିରୁ କିଛି ବିମ୍ସ ଆମର ଅଧିକା ହେଇଯାଇଛି, ସୋ ମିଶାଇବା ପାଇଁ ଆଉ କିଛି ଅଳ୍ପ ହିଁ ଅଛି, ତ ଆଜି କିଛି ତୋଳିକି ନେବା, ବର୍ତ୍ତମାନ ମିଶାଇବା। ଆଉ ପିଙ୍କି ମାନେ ଏପଟେ କିସ କରୁଛନ୍ତି ଦେଖି ନିଅନ୍ତୁ। ତ ଏଗୁଡ଼ା ମାନେ ପାରାଟା ଆମର ଯେଉଁ ଅଛି, ସେଇଟା ପାରାଟା ଟିକେ ବାଜିଥିଲା, ତାକୁ ମାନେ ମେଡ଼ିସିନ ଫେଡ଼ିସିନ ଦେଇକି ତାକୁ ବ୍ୟାଣ୍ଡେଜ୍ କେ ଟାଇପ୍ର କରିଦେଇକି ବର୍ତ୍ତମାନ ମାନେ ଚାଉଳ ଫାଉଳ କେ ଟାଇପ୍ର ଖାଉଛନ୍ତି ଦେଖନ୍ତୁ। ଏଇଠି ଅଛନ୍ତି ବାବା ଆଉ ଆମର ପିଙ୍କି। ସୋ ଏଇଠି ଆମର ସେମାନେ କେ ଟାଇପ୍ର ଚାଉଳ, ରୀତି ବାବା ବି ଚାଉଳ ଖାଉଛି ନଙ୍ଗଳୁ। ତାପରେ ଦେଖି ନିଅନ୍ତୁ କେ ଟାଇପ୍ର ପିଙ୍କି ଆମର ଖୋଉଛି ମାନେ ସେ ପାରାଟାକୁ ମେଡ଼ିସିନ।
ଖାଇପାରୁନି।
ବେଶୀ ଜୋର ତାକୁ ଆଁ କରାନି, ନହେଲେ ତାର ମୁହଁ ବଥା କର। କୁକୁଡ଼ା ବି ଏପଟେ ଆମର ଆସିଗଲାଣି, କୁକୁଡ଼ା ଗୁଡ଼ାକ।
ଆଲୋ ହଁ ନା।
ଆଉ ଏଇଠି ତାର ବାଜିଥିଲା, ଦେଖିବେ ତ, ଏଇଠି ତାର ବାଜିଥିଲା। ସବୁ ମେଡ଼ିସିନ ଫେଡ଼ିସିନ ଦେଇକି ତାକୁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିକି ଅବଶ୍ୟ ଟିକେ ଭଲ ହେଇଯାଇଛି ବର୍ତ୍ତମାନ।
ଦେଖ ଚାଉଳ ଖାଉଛି, କୁର୍ମି ହବ।
ରୀତି ବାବା ଖାଉଛି ଚାଉଳ। କିସ ଖାଉଛ ବାପା?
ମାନେ ହଜମ କରିପାରୁଛି ନା ଏତେ ଠୋପଡ଼ାଟା ଅଛି ଯେ।
ଚାଉଳ। ହେଁ,
ଏତେ ଚାଉଳ ଭର୍ତ୍ତି ହେଇଛି ଯେ।
ତୁ ଦିନ ବେଳୁ ଖାଇବା ତ ଖାଉଛି।
ଖାଇବାର ଖାଉଛି, ପାଣି ବି ଖାଉଛି।
କୁକୁଡ଼ା ଗୁଡ଼ାକ ଆସିକି ପାଖରେ ଖାଇଯାଉଛନ୍ତି। ଏଇଟା ମୋର ପିଙ୍କିର କୁକୁଡ଼ାଟା 11ଟା ଚିଆଁ ଦେଇଥିଲା, 11ଟାରୁ 6ଟା ସେଦିନ ମରିଗଲା ହଠାତ୍ କେମିତି କରିକି କେଜାଣି, କିଏ ଖାଇଦେଲା ନା କିସ ହେଲା କେଜାଣି ଜଣା ପଡ଼ିଲାନି। ଆଉ 5ଟା ମାତ୍ର ଅଛି।
ଏ ଯାହାରି ଛୋଲା।
ରୀତି ବାବା ତାର ଚାଉଳ ଖାଇବାରେ ବ୍ୟସ୍ତ, ତା ପାଇଁ ଜେଜେମା ଆଣି ଦେଇଛି ସୋଲା, ସୋ ସେଗୁଡ଼ାକ ଖାଇବା ପାଇଁ ଯାଉଛି ବାବା, ଦେଖିନିଅନ୍ତୁ ଚାଲି ଚାଲି।
ଆମ ବାଡ଼ିରେ ଫଳିଛି ସୋଲା।
ବାଡ଼ିରେ ନାହିଁ, ଆଉ ବିଲରେ, ବେଡ଼ାରେ, ବିଲରେ ସେଗୁଡ଼ା ସବୁ ଚାଷ କରାଯାଇଥିଲା।
ଆମ ବେଡାରେ।
ଏପଟେ ତ ସବୁ କୁକୁଡ଼ା ଆସିକି ଖାଇଗଲାଣି। 5ଟା ଚିଆଁ ହେଇଛି ଆମର ଏଇଠି ଢାଡ଼ିଟାର 5ଟା ଚିଆଁ।
ଦୁଇଟା ଛୁଆ ମୋର ତ।
11ଟା ଥିଲା, 11ଟାରୁ ମାନେ 11ଟାରୁ 5ଟା ବଞ୍ଚିଛି।
ଦେଖେଇ ଦଉଛି ଦେଖ।
ଗତ ଥର କେ ଟାଇପ୍ର। ଆସ ପାଖକୁ ଆସ, ପାଖକୁ ଆସ।
ଆରଥର ବି 9ଟା ଛୁଆ ଦେଇଥିଲା, ଦୁଇଟା ମାତ୍ର ଛୁଆ ବଞ୍ଚେଇଛି।
ଦୁଇଟା ବଞ୍ଚିଛି। ବର୍ତ୍ତମାନ ସୋଲା ନେଇକି ଆସିଲା ରୀତି ବାବା, ଦେଖିନିଅନ୍ତୁ ଏଇଟା ସୋଲା। ଏଇ ସୋଲା ଗୁଡ଼ାକ ଆମର ସେପଟେ ବେଟା ସାଇଡ଼୍ରେ ଲଗେଇ ଦିଆଯାଇଛି। ସେଗୁଡ଼ାକ ଜେଜେମା ଆଣିଦେଇଛି ରୀତି ବାବା ପାଇଁ। ଆଉ ଜେଜେମା ଯାଇଥିଲା ସେଠି ଜଗିବା ପାଇଁ, ତ ତେଣୁ କରିକି ସେଇଠୁ ନେଇ ଆସିଛି। ଦେଖିନିଅନ୍ତୁ, ରୀତି ବାବା ବର୍ତ୍ତମାନ ଖାଉଛି। ହେଲା ଖାଉଛି, କିନ୍ତୁ ଝାଡ଼ା କଲା ବେଳକୁ କରିପାରିବନି।
ଏଇ ଦେଖରେ ଦେଖ, ବୁଟ ସୋଲା ନା କଣ? ସୋଲା ନି।
ସେପଟେ ବାପା ବିମ୍ସ ତୋଳୁଛନ୍ତି, ଚାଲ ଯାଇକି ଦେଖିଦେବା।
ବିମ୍ସ ନୁହଁ, ସାଇଁ।
ପିଆଜ ସାଇଁ।
ପିଆଜ ସାଇଁ।
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ଆମ ବାଡ଼ି ଭିତରେ। ଏଇଟା ଆମ ବାଡ଼ି ଭିତରେ ଦେଖିନିଅନ୍ତୁ, ଏଇଟା ସବୁ ବଡ଼ ବଡ଼ ହେଇଛି। ଏଇ ଦୁଇଟା ପ୍ଲଟ୍ ଆମର ନୂଆ ପଡ଼ିଛି, ଏଗୁଡ଼ାରେ ଆମର ନୂଆ ଶାଗ ପଡ଼ିଛି। ଆଉ ଏପଟେ ଆମର ଏଇଟା ବାପା ତୋଳୁଛନ୍ତି ପିଆଜ ସାଇଁ। ବିମ୍ସ ତ ଗତକାଲି ନେଇକି ଭାଜିକି ଖିଆ ହେଇଥିଲା ବିମ୍ସ, ତ ତେଣୁ କରିକି ଆଜି ବିମ୍ସ ଆଉ ନିଆଯିବନି। ଗତକାଲି ହିଁ ବିମ୍ସ ସରିଯାଇଛି। ଆଉ ପିଆଜ ସାଇଁ ଆମର କିଛି ଅବଶ୍ୟ ରହିଯାଇଥିଲା, ତେଣୁ କରିକି ନେଇକି ଆଉ ଥରେ ଏଇଟା ଆଉ କିଛି ତୋଳିବା ପାଇଁ ଆଜି। ତ ବେଶୀ ବେଶୀ ହେଲେ ବି ମାନେ ଆମର ପିଆଜ ସାଇଁ ହେଉନି, କିନ୍ତୁ ଅଧା ଅଧା ଲୋକମାନଙ୍କର ଅଛି, ମାନେ ତାଙ୍କର ବହୁତ ହୁଏ। ଆମର ଏତେ ବଡ଼ ଲାଇନ୍ଟା ସେଇଠୁ ଦେଖିନିଅନ୍ତୁ, ସେଇଠୁ କରିକି ଲାଇନ୍ ଏପଟ ପୁରା ଏମୋଟ ପର୍ଯ୍ୟନ୍ତ। ଯଦି ମାନେ ସବୁ ଗଛରେ ଗୋଟେ ଗୋଟେ ହେଇଥାନ୍ତା, ତାହେଲେ ଖାଇ ହେଇଥାନ୍ତାନି, ସେତିକି ହେଇଥାନ୍ତା ବି ଆମର ପିଆଜ ସାଇଁ। ତ ଏଇ ଲାଇନ୍ରେ ବି ଅଛି, ସେଗୁଡ଼ାରେ ଅଳ୍ପ ଅଳ୍ପ ଥିଲା, ସେଇ ଲାଇନ୍ରେ ଅଛି। ସେପଟ ମାନେ ସେପଟରେ ବି ଥିଲା ଯେ ଅଳ୍ପ ଅଳ୍ପ ଥିଲା। ବର୍ତ୍ତମାନ ଏପଟରେ ବାପା ତୋଳୁଛନ୍ତି, ସେଇଟା ଏପଟେ ତୋଳୁଛନ୍ତି, ଏଇଠି ତୋଳୁଛନ୍ତି ପିଆଜ ସାଇଁ।
ନିଜେ ପାଣି ପିଉଛି, ଖାଇପାରୁନି।
ଏଗୁଡ଼ା ସବୁ ବିମ୍ସ ଗଛ।
ନିଜେ ପାଣି ପିଇ ପାରୁଛି, ହେଲେ ଖାଇପାରୁନି।
ସରିଗଲା, ଆଉ ନାହିଁ, ବେଶୀ ନାହିଁ।
ଏକ ମୁଠା ବିମ୍ ତୁଲିନି।
ହାଁ।
ବିମ୍ ଏକ ମୁଠା ତୁଲିଲେ।
ବର୍ତ୍ତମାନ ବିମ୍ସ ତୋଳାଯିବ। କେ ଟାଇପ୍ର ଦେଖାଯାଉଛି ଦେଖନ୍ତୁ, ସବୁଜ ସବୁଜ, ପୁରା ସବୁଜ ସବୁଜ, ଚାରିଆଡ଼େ ପୁରା ସବୁଜ। ଏପଟେ ସବୁ ମାନେ ଦୁଇଟା ହିଁ ମାତ୍ର ଫୁଲ ଫୁଟିଛି। ସେପଟେ ମାନେ ସେଦିନ ଦିନ ମାନେ ଦୁଇଟା ନା ତିନିଟା ଫୁଟିଥିଲା, ସେଗୁଡ଼ା ନେଇକି ଆମର ବଡ଼ା କରିଦିଆଯାଇଥିଲା। ସେପଟେ ବାପା ତୋଳୁଛନ୍ତି ବିମ୍ସ। ସବୁ ବିମ୍ସ ତୋଳି ସାରନ୍ତୁ, ସେପଟେ ଚାଲନ୍ତୁ, ପିଙ୍କି ମାନେ କିସ କରୁଛନ୍ତି ସେପଟେ ଯାଇକି ଦେଖିବା। ରୀତ ବାବୁକୁ ଦେଖି ନିଅନ୍ତୁ, ରୀତ ବାବୁକୁ ଦେଖି ନିଅନ୍ତୁ, ପିଆଜ ସାଇଁ ଗୁଡ଼ାକ ନେଇକି କିସ କରୁଛି।
ଯା ଘରେ ରଖାଇଦେବୁ ଯା।
କିସ କର ବାପା ଶାଗଟା କାମ ଏଠି କିସ କାମ ତୁ କରିବୁ ପିଆଜ ସାଇଁରେ? ପିଆଜ ସାଇଁରେ କିସ କାମ କରିବୁ? ନେଇକି ଏଇଟା ପରେ ଯାଉଛି, ଦେଖି ନିଅନ୍ତୁ। ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଏଇଟା ରଖେଇଦେ।
ଏ ଥାଉ ଦେଇଦିଅ, ଥାଉ ଦେଇଦିଅ, ସେଇଠି ଥାଉ ଦେଇଦିଅ। ଏଇଟା ହେଉଛି ଆମର ପାରା ରହିବା ପାଇଁ ଜାଗା। ଆଉ ଏଇଟା ଗୋଟେ ଆମର ପିଙ୍କି କରିଦେଇଛି, ଏଇଟା ଗୋଟେ ଟାଙ୍ଗି ଦେଇଛି ଏଇଠି, ଦେଖିନିଅନ୍ତୁ, ଝୁଲେଇ ଦେଇଛି। ଆଉ ଏଇଟା ଆମ ପାରାଟା ଥାଏ, ଗୋଟେ ହିଁ ଅଛି। ଆଉ ଏଇଟାକୁ ଏଇ ମାନେ ଏଇଠି ପିଙ୍କି ଆମର ରଖିଦେଇଛି କେଟେ ଟାଇପ୍ର। ଏଇଠି ଥାଇ ଦିନ ସାରା ରାତି ସାରା ଏଇଠି ଥାଇ, ସକାଳୁ ଖାଇବା ପାଇଁ ଦିଏ, ଦ୍ୱିପହର ଆଉ ସନ୍ଧ୍ୟାବେଳକୁ ତିନିଥର। ବର୍ତ୍ତମାନ ତ ଦେଇଦେଲା ସନ୍ଧ୍ୟାବେଳେ, ସକାଳୁ ଆଉ ଦ୍ୱିପହର ଦେଇ ଦେଇଥିଲା, ବର୍ତ୍ତମାନ ସନ୍ଧ୍ୟାବେଳକୁ ବି ଦେଇଦେଲା। ଦେଖନ୍ତୁ ଏଇଠି ତା ଜାଗା, ଏଇଠି ବସିଛି। ବର୍ତ୍ତମାନ ରୀତି ବାବାକୁ ବିମ୍ ମାନେ ସରି ଆମର ସୋଲା ଛଡ଼େଇ ଛଡ଼େଇକି ଦେଉଛି ପିଙ୍କି, ଦେଖିନିଅନ୍ତୁ କେ ଟାଇପ୍ର।
ଏଇ ଦେଖ ଛଲା।
ଏଇଟା ହେଉଛି ଛୋଲା।
ଚାଲ ନିଆଁ ଧରିବା।
ନିଆଁ ଜଳିକି ଚାଟା ହବ। ଏଇଟା ବିମ୍ସ ଆଉ ଯାଉଛି ପିଆଜ ସାଇଁ।
ନା ନା ନା।
ମୁଁ ମୋର ମାନେ କଟୁରୀଟା ବି ରଖିଦିଏ, ଆଉ କଟୁରୀଟା ବି ମୁଁ ତ ନେଇକି ରଖିନଥିଲି, ସେଇଟା ଆମର ଏଇଠି ଅଛି।
ବାପ।
ତ ସନ୍ଧ୍ୟା ବି ହେଇଗଲା, ଆଉ ତ କାଠ ପିନ୍ଧା ଯିବନି। ଏ ହେଉଛି ଭୀମ ଗଦା, ଭୀମ ଗଦାରେ ଯୁଦ୍ଧ କରାଯିବ ବର୍ତ୍ତମାନ। ଏଟାକୁ ନେଇକି ରଖିଦେବା ଚାଲ। ଆଉ ବାହାରେ ଏଇ ସବୁ କାଠ ଗୁଡ଼ାକ ମୁଁ ପିନ୍ଧିଥିଲି, ସେଇ କାଠ ଗୁଡ଼ାକ ମୁଁ ପିନ୍ଧିଥିଲି। ପିନ୍ଧିନି ସାର୍, ପିନ୍ଧିନି।
ବାବୁକୁ ଦେଖ।
ରୀତା ବାବୁକୁ ଦେଖ କିସ କରୁଛି, ପଡ଼ୁ ତ ତାର ଜାଣିବେ ବୋଧେ।
ନା ମୁଣ୍ଡରେ।
ସେଇ କାଠ ଗୁଡ଼ା ପିନ୍ଧିଛି ଆଜି। ଆଉ ଏତିକି ସାରା ଆହୁରି ଅଛି, ଏଗୁଡ଼ା ପିନ୍ଧି ପିନ୍ଧିକି ମୋର ହାଲତ ଖରାପ ହେଇଯିବ।
ନା ନା ନା।
ସୋ ଦେଖାଯାଉ, ଆଉ କାଲି ଭିତରେ ପିନ୍ଧି ସାରି ବୋଲିକି ଭାବୁଛି, କିସ ହେଉଛି ଦେଖାଯାଉ, ପିନ୍ଧି ହେଉଛି କି ନାହିଁ, ସାରିପାରିବି ନା ନାହିଁ ଦେଖାଯାଉ।
ଉଢା ହେଇଯାଇଛି।
ଆଉ ସବୁ ତ ବିଲ ମାନେ ବାଡ଼ି
ଉଢା ହେଇଯାଇଛି ଏଗୁଡ଼ା। ଉଢା।
ବେଶୀ ଇଏ ହେଇଯାଇଛି, ମାନେ ବହୁତ ଦିନ ହେଇଗଲା। ମୁଁ ଦୁଇଟା ଖାଇବି, ଏଇଟା ମୁଁ ରଖିକି ଆସେ।
ମୁଁ ନିଆଁ ଧରେଇବି।
ହଁ, ତୁ ତ ନିଆଁ ଜଳିବ। ସୋ ଏପଟେ ଆମର ଭାତ ବର୍ତ୍ତମାନ ବଢ଼ା ହେଇଯାଇଛି। ଏପଟେ ଅଛି ଆମର ପିଆଜ ସାଇଁ ଭଜା, ଏଇଠି ଅଛି ଆଳୁ, ବିଲାତି, ଶୁଖୁଆ ଝୋଳ। ଏପଟେ ହେଉଛି ଆମର ବିଲାତି ଘାଣ୍ଟ।
ଜଳ ନାଇଁ ତ।
ଆଉ ଏପଟେ ହେଉଛି ଆମର ବିଲାତି ପୋଡ଼ା ସାନା ଚଟକା ଯାହା କହିହେବ। ସୋ ମାନେ ଦିନ ବେଳା ଆମର ଘାଣ୍ଟ ହେଇଥିଲା, ଆଳୁ, ଫୁଲକୋବି ଆଉ ବାଇଗଣ, ବିଲାତି ସବୁ ମାନେ ମିଶିକି ଘାଣ୍ଟ ହେଇଥିଲା। ତ ଶୁଖୁଆ ମିଶିଥିଲା ବୋଲିକି ମୁଁ ସେତେବେଳେ ଖାଇଲିନି। ସୁଜନା ଛୁଇଁ ବି ମିଶିଥିଲା। ସୋ ମାନେ ମୁଁ କହିଥିଲି ଶୁଖୁଆ ମିଶିବା ପାଇଁ, ଶୁଖୁଆ ମିଶେଇ ନଥିଲା ନା, ତେଣୁ କରିକି ମୁଁ ଠିକ୍ସେ ଖାଇଲିନି ବେଳକୁ ବର୍ତ୍ତମାନ ଶୁଖୁଆ ମିଶେଇ ଦେଇଛି ଏଠି ଦେଖିନିଅନ୍ତୁ। ସେପଟେ ଆମର ପିଙ୍କି ପୁରା ଜୋରଦାରିଆ ଭାତ ରାନ୍ଧୁଛି। କେଟା ଶୁଖାଟା କେମିତି ଲାଗୁଛି? ବଢ଼ିଆ ଲାଗୁଛି।
ମୋର ସୁଖା ତ ଫେଭରାଇଟ୍।
ଶୁଖା ଫେଭରାଇଟ୍। ସୋ ଚାଲ, ଆଉ ଇଏ ତ ଖାଇବା ଷ୍ଟାର୍ଟ କରିଦେଇଛି, ଗୋଟେ ଜାଗାରେ ହିଁ ଖାଉଛୁ। ସୋ ଚାଲ ଆଗ ଖାଇସାରେ, ତାପରେ ଦେଇକି କ'ଣ ସବୁ କରାହେଉଛି ଦେଖ। ସେପଟେ ପାଣି ଫାଣି ବି ଅଛି, ଲୁଣ ଫୁଣ ତ ସବୁ ନେଇକି ଛାଣି ସାରିଛି। ସୋ ଚାଲ ଆଗ ଟାଣିଦେବା। ଆଉ ଖିଆପିଆ ଆମର ବର୍ତ୍ତମାନ ସରିଗଲାଣି। ଆଉ ବର୍ତ୍ତମାନ ଦେଖି ରୁହନ୍ତୁ, ବିଛଣାକୁ ଆସିଛି। ଆଉ ଆଜି ମୁଁ ସ୍ୱେଟର ଫୁଟର କିଛି ପିନ୍ଧିନି, କାରଣ ଆଜି ଆମର ଥଣ୍ଡା ବି ବେଶୀ ଲାଗୁନି, ତେଣୁ କରିକି ସ୍ୱେଟର ଫୁଟର ମୁଁ କିଛି ପିନ୍ଧିନି। ଆଉ ପିଙ୍କି ବି ଆମର ଏପଟେ ପୁରା ଶୋଇଗଲାଣି, ଦେଖିନିଅନ୍ତୁ। ଶୋଇନି ତ, ଖାଲି ମାନେ ଗଡ଼ିଛି। ଆଉ ରୀତା ବି ଆମର ଶୋଇଗଲାଣି ଖାଇ ଖୁଆକି କେତେବେଳୁ। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ବି ଶୋଇପଡ଼ିବା। ଏପଟେ ଆମର ବିଛଣା ପଟା ସବୁ ରେଡ଼ି, ତଳେ ହିଁ ମୁଁ ଶୋଉଛି। ଆଉ ମାନେ ଖଟଟା ଯେ ଅଛି, ସେ ଖଟଟାରେ ମୋ ଜେଜେମା ଶୋଉଛି, ଆଉ ତା ଖଟଟା ଭିତରେ ହିଁ ଅଛି, ସେଟା ସେ ଶୁଏନି। ଆଉ ଗତକାଲି ମାନେ କିଛି ଦିନ ହେଲା ଆମର ଅନ୍ଧାର ହେଉଥିଲା, ଲାଇଟ୍ ବି ଖରାପ ହେଇଥିଲା, ତେଣୁ କରିକି ମୁଁ ସଜାଇବା ପାଇଁ ଦେଇଥିଲି। ସୋ ତେଣୁ କରିକି ଭାଇ ମାନେ ଦିଦି ଅନ୍ଧାରରେ ଶୋଉନଥିଲା, ବାହାରେ ଲାଇଟ୍ରେ ଶୋଉଥିଲା, ତ ମୁଁ ମୋ ଖଟରେ ହିଁ ଶୋଉଥିଲା, ଛୋଟିଆ ଖଟରେ। ସୋ ଦେଖାଯାଉ, ଆସନ୍ତାକାଲି ପାଖରୁ ମୁଁ ବି ଖଟରେ ପୁରେଇବି ଆଉ ଖଟରେ ଶୋଇବି। ସୋ ଖରା ଦିନ ବି ପହଞ୍ଚିଗଲାଣି, ଆଉ ଖଟରେ ଶୋଇବା ଆସନ୍ତାକାଲି ପାଖରୁ। ସୋ ଚାଲନ୍ତୁ, ଆଉ ଆଜି ଆମ ତଳେ ହିଁ ଶୋଇଯିବା। ସୋ ଆଜିକା ଆମ ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। So friends, bye bye, take care. ଶୋଇ ଶୋଇ ବାଇ ବାଇ କହୁଛି। Bye bye, take care, love you all, Jay Jagannath.